ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା और ଅଭିନନ୍ଦନ। ଗୋଟେ ଦୁଃଖର କଥା, ରୁକସାନା ଯିଏକି ସମ୍ବଲପୁରୀ ଗୀତର କୋଇଲି ବୋଲମା, ସମ୍ବଲପୁରୀ ଗୀତର ଯାଦୁଗରୀ ବୋଲମା, ସେ ରୁକସାନା ବହେନ ସିଙ୍ଗର ଆରୁ ଆମର୍ ପାଖେ ନେନ, ତାଙ୍କର ମରଣ ହେଇଛେ। ତାଙ୍କର ମରଣ ପଛେ ଅନେକ ଲୋକ ଅନେକ ମତ ଦଉଛନ୍, ଅନେକ ସିଙ୍ଗର, ଅନେକ ବ୍ୟକ୍ତି ବିଶେଷ ମତ ଦଉଛନ୍। ଯେତେବେଲେ ସେ ବଲାଙ୍ଗୀରକେ ଆଇଥିଲେ, ତାଙ୍କର ସୁଟିଂ ଥିଲା, ତାଙ୍କୁ ଜୁସ୍ରେ କିଛି ଗରଲ ବିଷ ସ୍ଲୋ ପଏଜନ୍ ଦିଆ ହେଇଥିଲା, ଏଇଟା ହିଁ ଶୁଣବାର୍କେ ମିଲିଛେ। ଆଉ ଯେତେବେଲେ ସେ ଘରକେ ଗଲେ, ଘରକେ ଗଲା ପରେ ହଠାତ୍ ଅସୁସ୍ଥ ହେଇଗଲେ ଆଉ ମେଡ଼ିକାଲ ନ ଭର୍ତ୍ତି ହେଲେ। ଅନେକ ଦିନ ହେଲାନ ସେ ଭର୍ତ୍ତି ହେଇଛନ୍। ଆପଣମାନେ ଦେଖିଛନ୍ ସୋସିଆଲ ମିଡ଼ିଆରେ ତାଙ୍କର ଖବରଟା। ଆର୍ କିଏ କହୁଛେ ରୁକସାନା ବହେନକେ ସ୍କ୍ରବ୍ ଟାଇଫସ୍ ମଶା ଚାବିଛେ, ଯାହାଦ୍ୱାରା ସେ ଅସୁସ୍ଥ ହେଇ ପଡ଼ିଛନ୍ ବୋଲି ଅନେକ ସଙ୍ଗୀତକାର ମାନେ, ସିଙ୍ଗର ମାନେ, ନିର୍ଦ୍ଦେଶକ ମାନେ ଏଇଟା କହୁଛନ୍। କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କର ମା କହୁଛନ୍, ରୁକସାନା ମୋର୍ ଝିକେ ସ୍ଲୋ ପଏଜନ୍ ଦିଆ ହେଇଥିଲା, ଯଦ୍ୱାରା ତାହାକେ ମରା ହେଇଛେ, ଷଡ଼ଯନ୍ତ୍ର କରି ମରା ହେଇଛେ। ଏଇଟା ଗୋଟେ ଷଡ଼ଯନ୍ତ୍ରର ସ୍ୱୀକାର ହେଇଛେ ମୋର୍ ଝି ରୁକସାନା। ବଲାଙ୍ଗୀରକେ କୋଶଲ ମହାବନ୍ଦ ହେଲା, ମନୋଜ ମିଶ୍ର ସାର୍ ଡାକରା ପକେଇଥିଲେ, ରୁକସାନା ଆସିଥିଲେ, ମନୋଜ ଆଜ୍ଞାଙ୍କର ଜୟ କୋଶଲ ତିନ୍ ସାମିଲ ହେଲେ। ହେଲେ ରୁକୁ ସୁନାକେ ଇଟା ସୁହା ନି ଯାଇ, ଯଦ୍ୱାରା ରୁକସାନାକେ ଗୋଟେ ଷଡ଼ଯନ୍ତ୍ର କରି ମରାଯାଇଛେ, ତାକେ ଜୁସ୍ରେ ସ୍ଲୋ ପଏଜନ୍ ଦିଆହେଇଛେ। ଇଟା ହିଁ ତାଙ୍କର ମା ମନ୍ତବ୍ୟ ରଖିଛନ୍। ଇଟା ଆଇନ ହିଁ ତାର ତଦନ୍ତ ନେବା। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ ଏ ଭିଡ଼ିଓ, ଆପଣମାନଙ୍କର ମତାମତ କାଣା ଇ ଭିଡ଼ିଓ ତିନ୍ ରଖିବେ। ଯଦି ସମ୍ବଲପୁରୀ ସିଙ୍ଗର ବଢ଼ିଗଲା, ତାର ତଲେ ଥିବା ସିଙ୍ଗର ତାକେ ନେ ସହେ, ଇଟା କ୍ୟାପଚର କରାକରି ଚାଲିଛେ। ଆଉ କିଛି ବାଟ ସେ ଜାତି ଜାତି ଝୁଟି ପଡ଼ଲେ ସେଇ ରୁକସାନା ବହେନକେ ନେଇକରି। ମନ ଭିତରୁ ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏ ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ରୁକସାନା ବହେନକେ ନେଇକରି ଆମର ଗଭୀର ସମବେଦନା ଥିଲା। ଏ ଭିଡ଼ିଓ ଥିନ୍ ଆପଣମାନଙ୍କର ସମବେଦନା କାଣା ଅଛି ରୁକସାନା ବହେନକେ ନେଇକରି? ସେ ଆମର୍ନୁ ପଲେଇଗଲେ, ଗୋଟେ ବଡ଼ କ୍ଷତି କରି ପଲେଇଗଲେ। କାହେଲେ ଯେ ସେ ସମ୍ବଲପୁରୀ ଗୀତ ଥିନ୍ ଗୋଟେ ଅଘଟଣ ଘଟିଗଲା। ରୁକସାନା ବହେନ ଥିଲେ, ଏନ୍ତା ଗୀତ ଗାଉଥିଲେ, ତାଙ୍କର କଣ୍ଠେ ଏନ୍ତା ଯାଦୁଗରୀ ଥିଲା, ତାଙ୍କର କଣ୍ଠେ କୋଇଲି ବସିଥିଲେ, ସରସ୍ୱତୀ ବସିଥିଲେ। ତାଙ୍କର ଗୀତ ଶୁଣିଦେଲେ ଆପଣମାନେ ସଡ଼କ ଦମ ହେଇ ରହିଯିବେ। ବହେନକେ ନେଇକରି ଆମର ମନେ ଦୁଃଖ ଆସିଗଲା, ସେଥିର୍ଲାଗି ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର କଲି। ଇ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରବାର ଆଗରୁ ନେକ୍ସଟ ଏପିସୋଡ଼ରେ ଫେର୍ ଆସ୍ମା ରୁକସାନା ବହେନକେ ନେଇକରି କିଛି ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଭିଡ଼ିଓ ବନାବାର ଲାଗି, ତ ଭିଡ଼ିଓ ବନାମା। ଜୁହାର, ଜୟ କୋଶଲ।